ତ ନମସ୍କାର ସମସ୍ତଙ୍କୁ, ମୋର ଶୁଭ ସକାଳ। ତ ଆପଣମାନେ କେମିତି ଭଲ ଅଛନ୍ତି? ତ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ମୋର ସକାଳର ରେସିପି ଏଇଟା ଗୋଟେ ମୁଁ ବାଟି ବସେଇଲି, ତ ପାସ୍ତା କରିବି। ତ ବହୁତ ସହଜ ଓ ସୁବିଧା ଉପାୟରେ। ତ ମୁଁ ପାଣି ନେଲି 2 ଗିଲାସ। ପାଣି ନେଲା ପରେ ମୁଁ ଏଠି ଦେଲି, ମାନେ ଲୁଣ ଦେଇଦେଲି। ଲୁଣ ପରେ ତେଲ ଟିକେ ଦେଇଦେଲି। ତାପରେ ମୁଁ ଏଠି ପାସ୍ତା ପକାଇଦେଲି, ଯେହେତୁ ପାଣି ଗରମ ହେଇ ଆସିଥିଲା। ତ ପାସ୍ତା ଦେଇସାରିଲା ପରେ ମୁଁ ଟିକେ ସିମ୍ ଆଞ୍ଚ କରିଦେଲି। ତ 10-15 ମିନିଟ୍ ଛାଡ଼ିଦେଲି ତାକୁ ଟିକେ ସିଝିବା ପାଇଁ। ତ ସେ ସିଝି ଆସିଲା। ଆଉ ତ ତାପରେ ମୁଁ ଦେଖିଲି, ଦେଖିବା ମାନେ ସିଝିଛି କି ନାହିଁ। ତ ମୁଁ ଦେଖିଲି ହାତ ମାରିକି, ତ ସେ ଟିକେ ସଫ୍ଟ ହେଇ ଆସିଛି, ସିଝି ଆସିଛି। ତ ତାପରେ ମୁଁ ଟିକେ ଛାଣି ନେଲି ତାକୁ। ତ ଛାଣି ସାରିଲା ପରେ ତ ଦେଖନ୍ତୁ, ମୋର ସବୁ ସିଝି ହେଇଛି। ସିଝି ମୁଁ ଛାଣି ନେଲି। ତ ସେ ସିଝିଗଲା ପରେ ମୁଁ ତାପରେ ପୁଣି ଏଠି ଗ୍ୟାସ୍ ଲଗେଇଲି, ତ କରେଇ ବସେଇଲି। ସେ କରେଇ ବସେଇ ସାରିଲା ପରେ କିଛି ତ ତେଲ ନେଲି। ତ ତେଲ ନେଲା ପରେ ମୁଁ ଟିକେ ଜିରା ପକାଇଲି। ଜିରା ହେଇଗଲା, ଜିରା ଟିକେ ଫୁଟି ଆସିଲା ପରେ ତ ତାପରେ ମୁଁ ପିଆଜ ଦେଇଦେଲି। ତ ପିଆଜ ଟିକେ ଫ୍ରାଏ କରିଦେଇକି ତାପରେ ମୁଁ ଯେଉଁ କାଟିଥିଲି ମୋର ସବୁ ରକମ ପରିବା, କ୍ୟାପ୍ସିକମ୍, କୋବି, ଗାଜର, ବିନ୍ସ, ଆଉ ତ ତା ଭିତରେ ମୁଁ ପକାଇଦେଲି। ତ ଫ୍ରାଏ କରିଦେଲି। ତାପରେ ଟିକେ ଲୁଣ ଦେଇଦେଲି, ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି। ତ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତ ସବୁ ମସଲା ମୁଁ ପକାଇଦେଲି। ତାପରେ ଟିକେ ଫ୍ରାଏ ଆସିଲା ପରେ ଟିକେ ତାପରେ ମୁଁ ଦେଇଦେଲି ଯେଉଁ ଟମାଟୋ କାଟିକି ରଖିଥିଲି, ତ ତାକୁ ଟମାଟୋ ବି ଦେଇଦେଲି। ତ ତାକୁ ସବୁ ମିକ୍ସ କରିକି ଟିକେ ଫ୍ରାଏ କରିଦେଲି। ତ ଫ୍ରାଏ କରିସାରିଲା ପରେ ମୁଁ ତାକୁ ଢଙ୍କଣ ଦେଇଦେବି 5 ମିନିଟ୍ ପାଇଁ, ଟିକେ ସିଝି ଆସିବ। ତ ମୁଁ ଟିକେ ଦେଇସାରିକି ତ ଦେଖିଲାକୁ ଟିକେ ସିଝି ଆସିଛି। ଦେଖନ୍ତୁ, ମୋର ଟିକେ ସିଝି ଆସିଛି। ତ ତା ଭିତରେ ମୁଁ ଟିକେ ପକାଇଦେଲି ପନିର ମସଲା, ଯେହେତୁ ମୋର ଚାଟ୍ ମସଲା ନଥିଲା ସେଥିପାଇଁ। ତାପରେ ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଦେଇ ସାରିକି ମୁଁ ଟିକେ ଫ୍ରାଏ କଲି। ତ ଫ୍ରାଏ ହେଇ ଆସିଲା ପରେ ମୋର ଯେଉଁ ରଖିଥିଲି ପାସ୍ତାକୁ ଛାଣିକି, ତ ତାକୁ ଦେଇକି ତ ମିକ୍ସ କରିକି ଫ୍ରାଏ କଲି। ତ ଅଳ୍ପ ପରିବା ଆଉ ତ ପାସ୍ତା ଟିକେ ବେଶୀ ଦେଇଥିଲି। ଦେଖନ୍ତୁ, ମୋର ଏଠି ଫ୍ରାଏ ହେଇଗଲା। ତ କେତେ ସୁନ୍ଦର ଦେଖାଯାଉଛି। ତ ଖାଇବା ପାଇଁ ବି ସେମିତି ଟେଷ୍ଟ ହେଇଥିଲା, ଛୁଆମାନେ ବି ଖାଇଥିଲେ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, କେମିତି ହେଇଛି ମୋ ପାସ୍ତା ଜଣାନ୍ତୁ। ତ ତାପରେ ମୁଁ ଗୋଟେ ପ୍ଲେଟ୍ରେ ବାଢ଼ି ନେଲି। ଆଉ ନିହାତି ଏବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଜଣାନ୍ତୁ ମୁଁ ପାସ୍ତାଟି କେମିତି ବନେଇଲି, ଆଉ ବହୁତ ସହଜ ଉପାୟରେ, ଆଉ ତ ଦେଖା ବି ଯାଉଛି ବହୁତ ଭଲ, ତ ଖାଇଲେ ବହୁତ ଟେଷ୍ଟ। ତାପରେ ମୁଁ ଗୋଟେ ସାନ ଝିଅକୁ ଟିଫିନ୍ ଦେବା ପାଇଁ ତା ଟିଫିନ୍ରେ ଟିକେ କିଛି ପାସ୍ତା, ତାପରେ କିଛି ଟମାଟୋ ସସ୍ ତା ଉପରେ ଦେଇଦେଲି। ତ ତାକୁ ଗୋଟେ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ସେ ଖାଇକି ବହୁତ ଖୁସି ହେଇଗଲା। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖା ହେବ। Bye bye, take care.